ବୋହୂ, କଣ ରୋଷେଇ କରୁଛୁ କି? ଭାରି ବାସ୍ନା ଆସୁଛି।
ନାଇଁ ତ ବୋଉ, ମୁଁ ତ ସେମିତି କିଛି ବି ସ୍ପେଶାଲ ଡିସ୍ କରିନି।
ଆଉ ଏତେ ସୁନ୍ଦର ବାସ୍ନା ହଉଛି ଯେ?
ବୋଉ, ସେ ବାସ୍ନା ଆମ ପଡ଼ିଶା ଘରୁ ଆସୁଛି।
ହଁ ମ, ମୁଁ ଜାଣିଥିଲି। ତୁ କୋଉ ଏମିତିଆ ରୋଷେଇ ଜାଣିଥିବୁ କି?
ବୋଉ, ମୁଁ ଏ ଘରର ବୋହୂ, କୁକ୍ ତ ନୁହେଁ ନା।
ହଉ ଛାଡେ ଛାଡେ, ମୋ ଭାଗ୍ୟ ତ ପୋଡା। ହଉ, ଗଲୁ ଆଣିବୁ, କଣ କରିଛୁ ଖାଇବାକୁ? ମତେ ଜୋରେ ଭୋକ କଲାଣି।
ହଉ ବୋଉ, ଏଇ ନିଅନ୍ତୁ ବୋଉ।
ହଉ ଦେ। ଏହେ, ଏ ଭାତରେ ଏତେ ଗୋଡି! ଏ ବୋହୂ, ବୋହୂ, ଆଲୋ ବୋହୂ, ଭଗବାନ ତତେ ଏଡେ ଏଡେ ଆଖି ଦେଇଛନ୍ତି ଦିଟା, ଚାଉଳରୁ ଦିଟା ଗୋଡି ବାଛି ପାରୁନୁ?
ବୋଉ, ଆପଣଙ୍କୁ ଭଗବାନ 32ଟା ଦାନ୍ତ ଦେଇଛନ୍ତି, ଆପଣ ସାମାନ୍ୟ ଗୋଡ଼ି ଦିଟାକୁ ଚୋବେଇ ପାରୁନାହାନ୍ତି।
ଯଦି ରୋଷେଇ ଆସୁନି, ଯା ତୋ ବାପ ଘରକୁ ପଳା।
ବୋଉ, ଏଇଟା ବି ଆପଣଙ୍କର ବାପ ଘର ନୁହେଁ।
ହଉ, ତୁ ମତେ ଆଗେ କହିଲୁ, ମୋ ପୁଅ ରୋଜଗାର କରୁଛି, ସେ ଫାଇନାନ୍ସ ମିନିଷ୍ଟର। ମୁଁ ଘର ଚଳଉଛି, ମୁଁ ହୋମ ମିନିଷ୍ଟର। ଆଉ ତୁ କୋଉ ଦଳରେ ରହିବୁ?
ବୋଉ, ମୁଁ ତ ବିରୋଧୀ ଦଳରେ ରହିବି।
ଆଲୋ, ତୁ ଏମିତି କଲେ ଲୋକେ କଣ କହିବେ?
ଲୋକେ ତ ବହୁତ କଥା କହୁଛନ୍ତି ମତେ ଦେଖିକି।
କଣ କହୁଛନ୍ତି?
ବୋଉ, ମୋ ଆଖି କଣ ପେଚ ଭଳିଆ?
ନାଇଁ ତ।
ମୋ ନାକ କଣ ଗେଣ୍ଡା ଭଳିଆ?
ନା, ଜମାରୁ ନୁହଁ।
ମୁଁ କଣ ହାତୀ ଭଳିଆ ଚାଲୁଛି?
କାଇଁ, ନାଇଁ ତ।
ତାହେଲେ ପଡ଼ୋଶୀ ଘରର ସ୍ତ୍ରୀ ଲୋକମାନେ ମତେ କାହିଁକି କହୁଛନ୍ତି କି ତୁ ପୁରା ଦେଖିବାକୁ ତୋ ଶାଶୁ ଭଳିଆ?